ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ଦେଖନ୍ତୁ, ସକାଳୁ ସକାଳୁ ଏଠି କେତେ ସାରା ପରିବା କଟା ଚାଲିଛି। ବହୁତ ସାରା ଆମେ ଖୁଡ଼ି, ଆମେ ଝିଅ, ଆମେ ସବୁ ମିଶିକି ପରିବା କଟାକଟି କରୁ। ଆଉ ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ଏତେ ଗୁଡ଼ା ପରିବା କ'ଣ ପାଇଁ କଟାକଟି ଚାଲିଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ଗୁଲୁ ମାମା ଆଉ ତା ନାନୀ ତା ମାଉସୀ ଉପରେ କେମିତି କାଖ ହେଇଛନ୍ତି। ଏଠି ସବୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଏଠି ଆମ ଖୁଡ଼ି ଆମ ପାଇଁ ମୁଢ଼ି ଖାଇବା ପାଇଁ ତରକାରୀ ବନାଉଛନ୍ତି। ଏଠି ପୂଜାରୀ ନନାମାନେ ସମସ୍ତେ ଆସିକି ତାଙ୍କର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି, ସବୁ ଜିନିଷପତ୍ର ବନେଇବା ପାଇଁ, ତରକାରୀ ବନେଇବା ପାଇଁ। ଏଇଠି ଗୁଲୁ ମାମାକୁ ଦେଖନ୍ତୁ, କେମିତିକା ବସିଛି ଗାଲରେ ହାତ ଦେଇକି। ଆକ୍ଚୁଆଲି ଆଜି ହେଉଛି ମୋ ଜେଜେମାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ପାଖାପାଖି 2 ବର୍ଷ ହେଲାଣି ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ସେଇ ଅପୂରଣୀୟ ଜାଗା ଜୀବନରେ ଆମର କେହି ବି ନେଇପାରିବନି। ଆଉ ସେ ଯେଉଁଠି ବି ଥାଆନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ସେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ବହୁତ ଦୁଃଖ ଲାଗୁଛି କି ସେ ଆମ ସହିତ ଆଉ ନାହାନ୍ତି, କିନ୍ତୁ ଲାଗେ ଯେମିତି ସେ ସବୁବେଳେ ଆମ ସହିତ ଅଛନ୍ତି। ତ ଚାଲନ୍ତୁ ଦେଖିବା ନନାମାନେ ସବୁ କ'ଣ କ'ଣ ରୋଷେଇ କରିଛନ୍ତି। ଏଇଠି ଦେଖନ୍ତୁ, ମାଛ ଝୋଳ ହେଇଛି ଆଉ ଏଇଠି ମାଛ ଭଜା କରିକି ରଖିଛନ୍ତି। ଏଇଠି ଚଡ଼ଚଡ଼ି ହେଉଛି। ଆକ୍ଚୁଆଲି ଜଲ୍ଦି ଜଲ୍ଦି କରିବାର ମାନେ କି ସେମାନେ ଏଠି ରୋଷେଇ ସାରି ଆଉ ଗୋଟେ କେଉଁ ଜାଗାକୁ ଯିବେ, ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ରୋଷେଇ କରି। ଆଉ ସାଙ୍ଗମାନେ, ଆମର ଏପଟେ ଅଛି କି ଶ୍ରାଦ୍ଧରେ ରୋଷେଇ ସରିଲା ପରେ କେହି ଖାଇବା ଆଗରୁ ନା ସବୁ କିଛି ଗୋଟିଏ ପତ୍ରରେ ବାଢ଼ିକି ରଖାଯାଏ, ସବୁ ତରକାରୀରୁ ଯାହା ଯାହା ବି ହେଇଥାଏ। ତ ଏସବୁ ସେ ସବୁ ନାନୀ ସବୁ ପତ୍ରକୁ ଅଲଗା କରି ବାଢ଼ିକି ରଖୁଛି। କେହି ଖାଇବା ପୂର୍ବରୁ ଏଗୁଡ଼ିକୁ ନେଇକି ଜେଜେମାଙ୍କୁ ଦିଆଯାଏ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏଇଠି ପିଣ୍ଡ ଦବା ବି, ଜେଜେମାଙ୍କର ପିଣ୍ଡ ଦବା ବି ସରିଗଲାଣି। ବାପା ଦଉଛନ୍ତି, ପିଣ୍ଡ ଦଉଛନ୍ତି। ଆମର ଅନ୍ନରେ ପିଣ୍ଡ ଦିଆଯାଏ। ତାପରେ ଏଇଠି କ'ଣ କ'ଣ ରୋଷେଇ ହେଇଛି ଦେଖ।
ଏଇଟା ହେଉଛି ତେଲ ଝାଳ ହେଇଛି ଆଉ ଏଇଟା ହେଉଛି ମୁଢ଼ି ଘାଣ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଚଡ଼ଚଡ଼ି ହେଇଛି, ଦେଖନ୍ତୁ। ଏଠି ଡାଲି, ଏଇଠି ଡାଲି, ଏଇଠି ଚଟଣି। ଏଇଠି ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ହେଇଛି ଦେଖନ୍ତୁ, ଲାଲି ଲାଲି ମାଛ ଝୋଳ। ଆଉ ଲାଷ୍ଟରେ ପାଏସ ହେଇଛି, ବହୁତ ବଢ଼ିଆ ସେ ଦେଖାଯାଉଛି। ଏଇଠି ଦେଖନ୍ତୁ ମିଠା।
ତ ତାପରେ ଆମେ ଯେଉଁ ଅଲଗା ବାଢ଼ି ରଖିଥିଲୁ ସବୁ ଖାଇବା ଜିନିଷ ଆଉ ଯେଉଁ ଭୋଗ ଲାଗିଥିଲା ଜେଜେମାଙ୍କ ଶ୍ରାଦ୍ଧରେ, ସେସବୁ ନେଇକି ଆମେ ପୋଖରୀକୁ ଯାଉଛୁ। ତ ଯେଉଁଟା ଭୋଗ ଲାଗିଥିଲା ସେଗୁଡ଼ିକ ଆମେ ପୋଖରୀରେ ଫିଙ୍ଗାଯିବ ଆଉ ଯେଉଁଗୁଡ଼ାକ ରନ୍ଧା ଖାଦ୍ୟ ସେଗୁଡ଼ାକ ସେଇ ସାଇଡ଼୍ରେ ରଖାଯାଏ। ତ ଦେଖନ୍ତୁ, ଏଠି ମା ନେଇକି ପୋଖରୀରେ ଫିଙ୍ଗଉଛି, ତାପରେ ସାଇଡ଼୍ରେ ରଖୁଛି ରୋଷେଇ ହୋଇଥିବା ଖାଦ୍ୟ ଗୁଡ଼ିକ। ତ ଏବେ ଆମେ ପଳେଇ ଆସିଲୁ। ରୋଷେଇ ଯେଉଁ ହେଇଥିଲା ସେଇ ଗୁଡ଼ାକ ସବୁ ବାଢ଼ିଲୁ ଗୋଟେ ଭଲ ଜାଗାକୁ, ଛୋଟ ଛୋଟ ଜାଗାକୁ ଦିଆ ନିଆ କରିବା ପାଇଁ ବାଢ଼ିଲୁ। ତାପରେ ସାଙ୍ଗମାନେ, ଏଗୁଡ଼ାକ ସବୁ ଆମେ ନିଜେ ନିଜେ କରିଛୁ, କାହିଁକି ନା ବେଶୀ ଲୋକର ଆଇଟମ୍, ବେଶୀ ଲୋକର ଆୟୋଜନ ହେଇନଥିଲା। ସେଥିପାଇଁ ଆମେ ନିଜେ ନିଜେ ସବୁ କରି ପକେଇଲୁ। ଯେହେତୁ 70ରୁ 90 ଭିତରେ ଲୋକଙ୍କର ଆୟୋଜନ ହେଇଥିଲା, ସେଥିପାଇଁ ଆମେ ଘର ଲୋକ ସବୁ ମିଶି ମୁଶାକି ସବୁ କଲୁ। ତ ଏଠି ଦେଖନ୍ତୁ, ଆମେ ମୋ ନାନୀ, ମା ଆଉ ଭାଇ, ଆମେ ସବୁ ମିଶିକି ଦିଆ ନିଆ କରୁଛୁ ଲୋକମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବଡ଼ ନାନୀ। ଇଏ ଏବେ ମାଛ ପକଉଛନ୍ତି ତେଲଝାଳରେ। ସିଏ ହାଇ ସ୍କୁଲରେ ଟିଚର ଅଛନ୍ତି। ସିଏ ହେଉଛନ୍ତି ଆମ ଦିଦି। ଇଏ ହେଉଛନ୍ତି ଆମର ବ୍ଲଗର ମ୍ୟାଡ଼ାମ, ଯିଏକି ବ୍ଲଗ କରିକି ଛାଡ଼ିକି ଦୁନିଆଟାକୁ ହଲାହଲ କରିଦେଇ ସାରିଲେନି। Smile please. ଇଏ ହେଉଛନ୍ତି ମୋ ବ୍ରଦର ଇନ୍ ଇଣ୍ଡିଆ, ଯିଏକି ଚଡ଼ଚଡ଼ି ବାଢ଼ିବା ପାଇଁ ମୋ ନାନୀକି କହୁଛନ୍ତି। ମୋ ମା ଏଠି ବସିକି ଭାତ ରାନ୍ଧୁଛି।
ତାପରେ ଲାଷ୍ଟ ବେଚ୍ ହେଲାଣି, ଲୋକ ସବୁ ଖାଇସାରିଲେଣି। ଏଇଟା ଥିଲା ଲାଷ୍ଟ ବେଚ୍। ଆମେ ସବୁ ଦିଆ ନିଆ ସବୁ ମିଶିକି କରିଦେଲୁ। ଦିଆ ନିଆ ସାରି ଆମେ ବି ପଳେଇଲୁ। ୟା ପରେ ପଳେଇଲୁ, ଆମେ ବି ଖାଇଦେଲୁ। ଖାଇ ପିଇ ସାରି ଏଠି ଖୁଡ଼ି ଆଉ ଭାଉଜଙ୍କ ସହିତ ଟିକେ ଗପ କରୁଥିଲୁ। ତ ଏଇ ଥିଲା ମୋର ଏଇ ବ୍ଲଗ୍ଟି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।